ଆସନ୍ତୁ, କୁଟା ଆସନ୍ତୁ, ଏଠେଇ ଘାସ କାମଦେବନି କି ଦୁବ କାମ ଦବନି। ଏଠେଇ କଂଗ୍ରେସ ଭର୍ସେସ୍ ନବୀନ। ସେ ନଡ଼ା ଆସିକି ତାଙ୍କର ନଡ଼ା ବୁଲେଇ ବୁଲେଇ ଚାଲିଯିବେ, କିଛି ଅସୁବିଧା ହେବନି।
ଦିଗ୍ବିଜୟ ସିଂ ଆସିଛନ୍ତି, କ'ଣ କରିବେ?
ସେ ଆମକୁ ମନ୍ତ୍ରଣା ଦେବେ।
କ'ଣ ଦେବେ?
ମନ୍ତ୍ରଣା, କେମିତି ତୃଣମୂଳ ସ୍ତରକୁ ଯିବୁ, ଏ ଦରଦାମ ଉପରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ବିଷୟରେ କହିବୁ। ଏଇଠି ଯଦି ନବୀନ ପଟ୍ଟନାୟକ ଗୋଟେ କାମ କରନ୍ତା, ଏ ମୁଢ଼ି, ଚୁଡ଼ା, ଅଟା, ଚାଉଳ, ଘିଅ, ତେଲ, କ୍ଷୀର ପାଇଁ ଯେତିକି ପଇସା ଭାରତ ସରକାର ନେଇଯିବ ଏମାନେ GST ଜରିଆରେ, ଏ ସବସିଡ଼ି ଦେଇଦେଲେ ହୁଅନ୍ତାନି?
ଏ ମନ୍ତ୍ରଣା କ'ଣ?
ତାଙ୍କ ପେଡ଼ି ନବୀନ ତମେ ପେଡ଼ିରୁ ଦେବ ଦୟା। ଅନ୍ୟ ରାଜ୍ୟମାନେ ଡିଜେଲ ପେଟ୍ରୋଲରେ ଦେଲେ, ଗ୍ୟାସରେ ଦେଲେ ସବସିଡି, ତେବେ ଦେଲ ପ୍ରାଉଡ, ଗର୍ବ ଲୋକ ପୁଣି ଡାକିକି ଦେଖେଇ ଦେଇ। ତେଣୁ ଯଦି ଏଇ GSTରୁ ଚୁଡ଼ା ମୁଢ଼ି ରେଟ୍ କମିଯିବ, ତାହେଲେ ନବୀନ ପଛରେ ବି ଲୋକ ଯିବେ।
ମାନେ 100ଟି କ୍ଷେତ୍ରକୁ ଏମାନେ ଫୋକସ୍ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମାନେ ଆସିବେ, ଯୋଉଠି ସବୁ ଦୁର୍ବଳ ଅଛନ୍ତି ତାକୁ ସବୁ ୱାର୍କଆଉଟ୍ କରିକି ସେମାନେ ସଫଳ ହେଇଯିବେ, ବିଜେଡିକୁ ହରେଇବେ। ବିଜେଡିକୁ ହରେଇବା କଣ ସମ୍ଭବ?
ମୁଁ ଜାଣେ ନା, ମୁଁ ଖାଲି କହିଦେଉଛି, ମୁଁ ଏଇନା କହିଛି ଓଟିଭିକି, 100ଟି ଯେଉଁମାନେ କଣ୍ଟେଷ୍ଟ କରିବେ 2024ରେ, ତାଙ୍କୁ ଶରତ ପଟ୍ଟନାୟକ, ଚେଲା କୁମାର, ରାହୁଲ ଗାନ୍ଧୀ କ୍ଲିୟରେନ୍ସ ଦେଇସାରିଲେଣି। ସେମାନେ ଏଇନା ଗାଁ ଗହଳିରେ ଯାଇ ତୃଣମୂଳ ସ୍ତରରେ କାମ କରୁଛନ୍ତି। 100 ଆଉ 100 ଆଉ 47 ଦିଗ୍ବିଜୟ ସିଂ, ରମେଶ ଫମେଶ ଆସୁଛନ୍ତି। କ'ଣ କରିବ? ବୁଥ ପାଖକୁ ଯିବ, ଭୋଟର ପାଖକୁ ଯିବ, କେମିତି ମୋଟିଭେଟ୍ କରିବ, କେମିତି ପୁଲିଂ କରାଇବ, ପ୍ରେରଣା ଦେବେ, ମନ୍ତ୍ରଣା ଦେବେ, ଆମେ ଗ୍ରହଣ କରିବୁ। ଓ ବ୍ୟୁଟିଫୁଲ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।